ନମସ୍କାର ଭାଇମାନେ, welcome to my channel. ତାହେଲେ ଆଉ ଗୋଟେ ନୂଆ ବ୍ଲଗ୍। ଆଜି ବ୍ଲଗ୍ଟା ହେଉଛି ଭୋଜି ହେଉଛି ଗୋଟେ ଆମର ସାଙ୍ଗ ଘରେ। ସାଙ୍ଗ ନାଁ ହେଉଛି ଶିବ, ତା ଘରକୁ ମୁଁ ଆସିଛି। ଆଉ କିଛି ସାଙ୍ଗ ଆସିଛନ୍ତି, ଆମର ସବୁ ପୁରୁଣା କଲେଜ ସାଙ୍ଗମାନେ ସବୁ ଗୋଟେ ଏକାଠି ହେଇକିରି ଗୋଟେ ବାର୍ବିକ୍ୟୁ ବନା ହେଉଛି। ତାହେଲେ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି। ଭେଜ୍ ନନଭେଜ୍ ମିଶେଇକିରି ଗୋଟେ ବାର୍ବିକ୍ୟୁ ବନା ହେଉଛି। ଟିକେ ପାର୍ଟି ହେବ, ଟିକେ ନାଚ ଗୀତ ହେବ। ଚାଲନ୍ତୁ ଯିବା।
ସ୍ମୋକି ଫ୍ଲେଭର ଆସିବ।
କାଇଁ ଜିନିଷ କାଇଁ?
ଆରେ ଷ୍ଟାର୍ଟ କର, ଏବେ ଲଗା ହଉଛି।
ଇଏ ହେଉଛନ୍ତି ଆମର ଆସିଛନ୍ତି ରୋଷେଇଆ। ରୋଷେଇଆ ଆସିଛନ୍ତି ରାଉରକେଲାରୁ। ସେ ତାଙ୍କର ଘରର ପଙ୍ଖା ଧରିକି ଆସିଛନ୍ତି, ଏହାକୁ ଲଗେଇ ସେ ଶୁଅନ୍ତି। ତାପରେ ସାଇଡ୍ ଅଛନ୍ତି ତାଙ୍କ ପଡ଼ିଶା।
ସେ ମୁଖ୍ୟ ରୋଷେଇଆ ହେଇଗଲା ଖାଲି।
ମୁକ୍ତି ମଣ୍ଡପ। ସାଇଡ୍ ଅଛନ୍ତି ମୁକ୍ତି ମଣ୍ଡପ। ଖାଲି ଭେଜ ଓ ଚିଙ୍ଗୁଡ଼ି ବି ଅଛି। ଆଚ୍ଛା, ଟିକେ ପନିର ରହିଛି, ତା ସହିତ ରହିଛି ଟାଇଗର ପ୍ରନ୍।
ଚିକେନ ଭିତରେ ଚିକେନ ଅଛି।
ଆଜି ଦେଇଙ୍କର ଜନ୍ମ ବାର୍ଷିକୀ ହଁ, ଦେଇଙ୍କର ଜନ୍ମ ବାର୍ଷିକୀ ଉପଲକ୍ଷେ।
ଆଉ ମୁଁ ଇନଷ୍ଟ୍ରକ୍ସନ ଦଉଛି କେମିତି ବନାଯିବ।
ତମକୁ କେତେ ବର୍ଷ ହେଲା? 32। 32 ବର୍ଷ ଉପରେ ଆମେ ଗୋଟେ ତନ୍ଦୁରର ଆୟୋଜନ କରୁଛନ୍ତି।
ବୁଲେଟ ନାହିଁ।
ତାଙ୍କର ସାନ ଭାଇ, ସାନ ଭାଇ ସମ ସାନ ଭାଇ ନିଜେ
ସ୍ୱୟଂ।
ସାନ ଭାଇ ସ୍ୱୟଂ। ତାଙ୍କ ପାରାଡାଇଜକୁ ଦେଖନ୍ତୁ।
ଦେଖିକି ଆପଣ ଜାଣିପାରିବେ ସେ ଜଣେ ଖାଇବା ପିଇବା ଘର ଲୋକ।
କି ଫ୍ଲେଭର ଆସିଯାଉଛି ସାଙ୍ଗ?
ଆଜି ଆସିଛନ୍ତି ଓଡ଼ିଶାରୁ ଆମର ଅତିଥି। ସୁମିତ, କିଛି କୁହ। ସୁମିତ, କୁହ, କେମିତି ଲାଗୁଛି? ଆସୁ ଆସୁ ତମକୁ ଗୋଟେ ସ୍ୱାଗତ କରାହେଲା।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ମୁଖା କାହିଁ ଖୋଲୁନ? ଭ୍ୟାକ୍ସିନ ନେଇଛ କି ନାହିଁ? ଆମର ଜଣେ ବାଲ୍ୟ ବନ୍ଧୁ।
ୟାଙ୍କ ବିଷୟରେ କିଛି କହିଦେବେ, ସେ ତ କିଛି କହିବେନି ଆଉ।
ତାଙ୍କ ବିଷୟରେ କିଛି କହିହବନି, କାରଣ ସେ କିଛି କହନ୍ତିନି। କୋଇଲା କିଣା ଯାଇଛି ମାର୍କେଟରୁ 260 ଟଙ୍କା ଦେଇକିରି କିଲେ କୋଇଲା।
କିଲେ ନେବେ, 5 କିଲୋ।
5 କିଲୋ ମୁଁ କିଣିଛି ଏଟା, ମୁଁ କିଣିଛି ଏଟା।
ହଁ ତ।
ହଁ, ବାର୍ବିକ୍ୟୁ ଚାରକୋଲ।
ଏଇଟା ମାନେ ଜଳିବାରେ ଖାଲି ସମୟ ଲାଗେ।
ଜଳିଗଲେ ଗୋଟେ ଥର ଆଉ କିଛି
ବହୁତ ଏତେ ଫାଷ୍ଟ ଯିବ ଯେ।
ଏତିକି ହବାକୁ ଗୋଟେ ଘଣ୍ଟାଟା, ଆଉ କଣ ସାଙ୍ଗେ ସାଙ୍ଗେ ନହେଲେ ସରିଯିବ ଯେ ପୁଣି।
ହେଇଯିବ।
2 ଘଣ୍ଟା ଖଣ୍ଡେ ଲାଗିବ। ଘଣ୍ଟେ ଚିକେନଟା ଲାଗିବ।
ଚିକେନ କେତେ ଆଣିଛି ଆମେ?
2 କିଲୋ।
2 କିଲୋ।
2 କିଲୋ, ସେଇଟା ଘଣ୍ଟେ ଲାଗିବ।
ଆଉ ଏଇଟା ମିଶିକି ପାଖାପାଖି 2 କିଲୋ ହେଇଯିବ। ମାନେ ସେତିକିଟା ସମାନ ଷ୍ଟିକ୍ ହିଁ ହବ ଏତିକି ମିଶିଲେ।
ଏଇ ପନିରଟା।
ତମେ କେତେ ମୁକ୍ତି, ତମେ କେତୋଟି କାଠି ପୁରେଇଲଣି?
ସେଟା ଗୋଟେ ବହୁତ ଅସୁବିଧା।
3, 2, 5, 6, 7, 8, 9, 10, 11, 12, 13, 14, 15, 22।
ସବୁଥିରେ ସେକେଣ୍ଡ ବନ୍ଦ।
22।
କଣ ଅଛି ଆଉ
22।
ଆଜି କେତେ ଜଣଙ୍କ ପାଇଁ ଆୟୋଜନ କରାଯାଇଛି ଶିବାବୁ?
16 ଜଣ ରହିଛନ୍ତି।
16 ଜଣ। ପୁରୁଷ କେତେ ଜଣ, ମହିଳା କେତେ ଜଣ?
ଆମର ପୁରୁଷ ମହିଳା ରେସିଓ ରହିଛି 11:5।
ଆଚ୍ଛା।
ଆଉ
ଖାଲି ବାର୍ବିକ୍ୟୁ ଖାଇବେ ଯିବେ?
ଟିକେ ବିରିୟାନୀ ଖାଇବେ।
ନାହିଁ। ଓ। ଶିବ ସବୁ ଏଇସବୁ ବେପାର କରୁଛି।
ଆଉ କୋଇଲା ଟିକେ ଭାଙ୍ଗିଦେଲୁ।
ପୁରା ଧୂଆଁ ଧୂଆଁ କରିଦେଲେଣି ବାର୍ବିକ୍ୟୁ କରିକି।
ସେଇଟା ତ ସେଇ ଟାଇମ୍ 1992 3 ପର୍ଯ୍ୟନ୍ତ।
ହଁ, ଥିଲା।
ନା।
ଖାଲି ବାର୍ବିକ୍ୟୁ ହବନି, ବିରିୟାନୀ ଟିକେ ହବ, ତା ସହିତ ଟିକେ ପାର୍ଟି ହବ। ଆସିଗଲେଣି ମାନେ 15-16 ଜଣ ସାଙ୍ଗ, ତାଙ୍କର ସବୁ ପିଲା ଛୁଆ, ସ୍ତ୍ରୀ ସମସ୍ତେ, ବାକି ସବୁ ପିଲାମାନେ ବି ଆସୁଛନ୍ତି। ତ ଦେଖାଯାଉ କ'ଣ ହେଉଛି ଆଗକୁ, ଆଉ ମଜା ହବ। ଆଜି ରାତି ସାରା ପାଲା ଚାଲିବ। ଇଏ ଆମର ପାର୍ଟି ହେଲା ସରେନି। ତ ଦେଖନ୍ତୁ ମାରିଲେଠି ତ।
ନା, ଏଟା।
ନିଆଁ ଲିଭିଯିବ।
ନିଆଁ ଲିଭିଯିବ, ନିଆଁ ସହିତ ଟେନସନ୍।
ଏଇଟା କ'ଣ ତାର ଅଛି ରଖିବାକୁ ଜାଗା ଅଛି? ଓହୋ ଓହୋ, ଏଇ ସାଇଡ୍ ଗୁଡ଼ାକରେ ଠକେଇବ ନା?
ରହିଯା, ରହିଯା।
ଏଇଟା କ'ଣ ଦି ତିନିଟା ଲେୟାର ରହିପାରିବ ଏଥିରେ?
ଦେ ଦେ, ସେ ଦେ।
ରହିଯା, ରହିଯା।
ସେଇଟା ଟିକେ ଟେଢା
ଦେ, ମୁଁ କରୁଛି, ଦେ।
ଏ ଯୋଉ ପେପରଟା କଣ ହେଲା? ପେପରରେ ଧରିକି କରିହବ। ନିଆଁ ପାଇବ, ଏତିକିରେ ନିଆଁ ପାଇବ।
ଗରମ ହଉଛି ନାଇଁ?
ହଁ।
ହାତ ଚେଙ୍କି ହେଇଯିବ।
ଏବେ ଏଇ କୋଉଠି ଗୋଟେ ଦବିଲା ବି ଦେଖି, ନହେଲେ ପଲଟି ନ ପଡୁ।
ଦେଖି ଦେଖି, ହାତ ଜଳିଯିବ ପୁଣି।
ବାସ୍, ହେଇଗଲା।
ନା, ହେଇନି। ଏବେ ଏଇଟା ଚାପିକି ଧରି ହଉନି ସେଇଟା।
ପଡ଼ିନି।
ପଡ଼ିଛି।
ପରା?
ନାଇଁ, ଏପଟ ସାଇଡ୍ ପଡ଼ିନି।
ପଡ଼ିଛି ପରା।
ବଙ୍କା ଅଛି।
କୋଉଠି ବଙ୍କା ଧରିଲେ ବି?
ହୁଁ, ବଙ୍କା ଅଛି।
ପୁରା ତେଢ଼ା।
ସେ
ଦେଖୁ।
ସେପଟ ସାଇଡଟା କର,
ବାସ୍, ହଁ, ଠିକ ଅଛି, ଠିକ ଅଛି। ଦେଖିବି।
ଗରମ ନାହିଁ ତ?
ବହୁତ ଗରମ ରେ।
କୋଇଲାଟା।
ଏଇଟା ଟେଢା ହେଇଯାଇଛି। ଚଳିବ, ଚଳିବ, ସେ ଛାଡ଼ିଦେ।
ହଁ।
ଦେଖି ଦେଖି ଶିବ।
ଏଇଟା ଯୋଉ ପକେଇଦେଲ ହେଲେ ବହୁତ ଅସୁବିଧା ହବ। ହଁ।
ହୁଁ, ଟିକେ ଠେଲି ଦେ।
ସେକେଣ୍ଡରେ।
ଆରେ ତୁ ସେମିତିରେ ଧରେ, ଏଇ ପଟଲି ନେ।
କି ଗରମ ହଉଛି, ଏଇଟା ଧରି ହଉନି ମେନ୍।
ଏଇ ପଟଲି ନେ।
ହଁ।
ବାସ୍, ମୁଁ ପୁରା ଦେଇଛି।
ହେଇଗଲା ତ? ହଁ, ରେଡି।
ରେଡି।
ପୁରା ଗଜବ ଜଳିବ।
ପୁରା ଲାଲ।
ଏଇ ଏଇଟା, ଓ ପରଫେକ୍ଟ ପରଫେକ୍ଟ।
ଦେଖିବ ଫଟୋଟା କେମିତି ଆସୁଛି।
କେତେ ସମୟ ଲାଗିଲା ହବାକୁ?
ଦେଢ଼।
ଦେଢ଼ ଘଣ୍ଟା।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ବହୁତ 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 ଭଲରେ ଥିବେ ସମସ୍ତେ। କରୋନା ଟାଇମ୍, ଲକଡାଉନ ଟିକେ କୋହଳ ଆସିଗଲାଣି, ଆମେ ସମସ୍ତେ ଭ୍ୟାକ୍ସିନେଟ ହେଇଗଲୁଣି। ଚାଲନ୍ତୁ, ଆଜି ଆମେ ନେଇଯିବୁ ଆପଣଙ୍କୁ ଗୋଟେ ବାର୍ବିକ୍ୟୁ, ଦେଶୀ ବାର୍ବିକ୍ୟୁ, ଘରୋଇ barbecue with lots of fun, lots of flavour and lots of ମସ୍ତି।
ରେଡି ରେଡି, ଚାଲ ଚାଲ ଚାଲ। ଆରେ ବତା, ହଁ, କେତେ ଲୋକ ଅଛନ୍ତି?
ଲୋକ 8 ଜଣ, ସମସ୍ତେ ଭ୍ୟାକ୍ସିନେଟେଡ। ଏତେ ବି କିଛି ପ୍ରୋବ୍ଲେମ ନାହିଁ। ଆଉ ମେନ୍ ସୋସିଆଲ ଡିଷ୍ଟାନ୍ସିଂ ବାହାରେ ମେଣ୍ଟେନ ହଉଛି, ଘର ଭିତରେ ନାହିଁ। ଚାଲ ଦେଖିବା ଆମେ ବନଉଛେ କେମିତି ବାର୍ବିକ୍ୟୁ। ଏଇ ସାଇଡରେ ବ୍ଲଗ ଆଗରେ କଣ ଆସୁଛି? ତ ଏବେ ବନା ହଉଛି ଆମର prawn barbecue plus paneer barbecue.
ଆଚ୍ଛା।
ଚାର୍ଜ ବସେଇଦେଲୁ।
କୋଇଲା ପଡିଯିବ ବୋଲି ମୁଁ
ସି।
ଜବରଦସ୍ତ ହେଇଛି।
ଗ୍ୟାସରେ କରିଦେବି କି?
କରିଦେବି।
ଜଲ୍ଦି ଜଲ୍ଦି କର, ଭୋକ ହେଲାଣି।
ତ ଦେଖନ୍ତୁ ଦର୍ଶକ ବନ୍ଧୁ ମାନେ, ଇଏ ହେଲା ଗୋଟେ ଖାସ ଟାଇପ ର ସସ୍, ଯୋଉଟା ଆମେ କୁହାଯାଏ ବାର୍ବିକ୍ୟୁ ସସ୍।
କୋଉଠି ମିଳେ?
ମିଳେ ଆମର ମିଆମିରେ।
ଏଇଟା ବନେଇବା ପାଇଁ ପଡେ।
ମିଆମି ଯିବାକୁ ପଡିବ ଏତେ ବାଟ?
ନାଇଁ, ବନେଇବାକୁ ପଡିବ ଏଇଟା।
ମିଆମି ଯିବାକୁ ପଡିବ, ଘରେ ବି ବନେଇ ପାରିବେ ଆପଣ। ତାର ରେସିପିଟା ଆମର ଦେବ ଭାଇ ଜଣଉଛନ୍ତି, ଦେବୁଦା।
ଦେବୁଦା।
ଛୋଟୁ ଭାଇ।
Debuda will make you understand about this.
ଏଇ ତ ଇଂଲିଶ ମାରିଦେଲା ଆଉ ଓଡ଼ିଆ ପୁରା।
ହଁ, ର କର, ହଁ କୁହନ୍ତୁ ତାପରେ।
So it's look little bit tamarind kind of things as well.
ଆଚ୍ଛା, ତାହେଲେ
ଟିକେ ଚାଟିକି ଦେଖିଲେ କେମିତି ଲାଗୁଛି? ଟିକେ ସ୍ମୋକି ଫ୍ଲେଭର ଆସିବ ଟିକେ।
ଟିକେ ଟେଷ୍ଟ କରିବା।
ସେ ଫ୍ୟାନଟା ଚାର୍ଜ ଦେଇଦେଲୁନୁ କାରଣ ଦରକାର।
ଦେଇଦେଇଛି, ଦେଇଦେଇଛି।
ଏଠି
ହଁ, ଟିକେ ହାଲକା ମିଠାସ ଅଛି।
ମିଠାସ ରହିଛି।
ଫ୍ଲେଭର ଅଛି।
ଟିକେ ଖଟାସ ବି ରହୁଛି।
ଦେଖିବାକୁ ଗଲେ ଟାମାରିଣ୍ଡ, ତେନ୍ତୁଳି ଯୋଉ କହେ, ତେନ୍ତୁଳିର ଫ୍ଲେଭର ଭଳିଆ ଲାଗୁଛି।
ରାଇଟ୍।
ଆଉ ହାଲକା ସ୍ମୋକି ଫ୍ଲେଭର ରହୁଛି ଏଥିରେ। ଆଉ ରାଗ ଟିକେ କମ ଅଛି। ରାଗ ପାଇଁ ଆମେ କିଛି ଅଲଗା ଜିନିଷ ଏଥିରେ ଆଡ୍ କରିପାରିବ, ଲାଇକ୍ ଚିଲି ସସ୍ ହେଇଯାଉ।
ଚିଲି ସସ୍ ନାହିଁ, ଏଇଟା ରାଗ ପାଇଁ ପଡିଛି କପୁରିକା।
କାପର କାଚା।
କାପର।
ଭଲସେ ବାର୍ବିକ୍ୟୁଟା ଆମର
ଗୋଟେ ସ୍ପେଶାଲ ଚଟଣି, ଗୋଟେ ସ୍ପେଶାଲ ହରି ଚଟଣି ମୁଁ ବନେଇଛି ଏବେ।
ଦେଖିଛି ମୁଁ।
କାଇଁ, କୋଉଟା?
ଅଛି ଭିତରେ।
ସେଇଟା ବି ଆସିବ ଆମର। ଦେଖିଲୁ, ହେଇଗଲା କେମିତି?
ସବୁ ରେଡି ହେଇସାରିଲାଣି, ଆସ। पनीर तो वैसे करती हूँ।
सांत्वना बोल रही तुम लोग उसको मिला नहीं रहे हो अपने ग्रुप में।
ମ୍ୟାରିନେଟ୍ କିଏ କରୁଛି, ନିଜେ ନିଜେ କହିଦେଲା।
मैंने सिखाया है।
सिखाया।
बट इस आदमी का ये प्रॉब्लम है कि he never accept.
Is right.
Shut up.
ଅଲଗା ପ୍ରକାର ଚିକେନ ନା।
2 ଦିନ ପରେ ଜାଣିଲା ଯେ ସେ କମ୍ପାନୀଟା ନାହିଁ।
ତାପରେ କହିଲେ, ଟିକେ ପଇସା କିଏ ଦବ କି ମତେ?
ତାପରେ ସେ ଲେଖିଲା ବି ଯେ ଏମିତି ସବୁ ହଉଛି।
ଆମ କଲେଜରେ ଏଇ ସବୁ ଅବସ୍ଥା କରୁଛନ୍ତି।
ହଁ, ସେ ଲେଖିଲା ଗୋଟେ ଫୋରମରେ ଲେଖିଥିଲା।
ସେତେବେଳେ ସେ ଜାଣିନଥିଲା ଗ୍ଲାସ ଡୋର ଏକ୍ଜିଷ୍ଟ କରୁଛି ବୋଲି।
ହଁ, ତାପରେ ଆସିଲେ ଆମର ପ୍ରିନ୍ସିପାଲ।
ପାର୍ଥ।
କହିଲେ, ତୋତେ ଚାକିରି ମିଳିନି, ଆମେ ଚାକିରି ଦେଲୁ, ତୁ ଏମିତି ଆମ ନାଁରେ କହିଲୁ। ସେ କୋଉ ଚାକିରି? କମ୍ପାନୀ କାଇଁ? କମ୍ପାନୀ ଅଛି, ଆସୁଛି।
Company under.
ସେଠି ଖାଲି ଗୋଟେ ସିକ୍ୟୁରିଟି ଗାର୍ଡ ଥିଲା। କହିଲା, କମ୍ପାନୀ ମତେ ବି ପଇସା ଦେଇନି।
ମୋ କମ୍ପାନୀ ହାଇଦ୍ରାବାଦ।
ହାଇଦ୍ରାବାଦରେ ଓଡ଼ିଶାରେ ସବୁ।
ଆମର ପ୍ରଥମ କ୍ୟାମ୍ପସ କଣ ଥିଲା ଜାଣିଛୁ ନାଇଁ? ଟଙ୍କା 5000 ଲେଖା ହେଇଛି ବୋର୍ଡ, ଆସ୍ ଟେକ୍ନୋଲୋଜି। ମନେ ଅଛି?
କିଏ ଗୋଟେ ଦିଟା ପାଇଥିଲେ।
ସେଥିରେ ପାଇଥିଲା।
ମତେ ସେତେବେଳେ ସବୁ କହିଥିଲେ।
ଜନ୍ ପାଇଥିଲା ଆସ୍ ଟେକ୍ନୋଲୋଜି, ଜନ୍।
ଆସ୍ ଟେକ୍ନୋଲୋଜି ଜନ୍ ପାଇଥିଲା।
ମୁଁ ପାଇଥିଲି ଭାସ୍ ଟେକ୍ନୋଲୋଜି।
ସେଇଟା ଶୁଣିକି ତମେ ତାକୁ ଭାବନି।
ଅରୁଣ।
କିଛି ବଡ ଡିସିସନ ନେଇଗଲା।
ବହୁତ ଭଲ ଡିସିଜନ।
ସେଇଟା ଏବେ ଲାଗୁଛି।
ସିଏ ଦେଲାନି ଘରେ, ମାନେ ଭୁବନେଶ୍ୱରରେ ଦେଲାନି, ସେ ଟିକେ ଦୂରକୁ ଯାଇଥିଲା ଦବାକୁ।
ସେଇଟା ତ ତୋ କଥାରେ, ସେଟା ତୋ କଥାରେ। ତୁ ଯଦି ଶଳା ଏଇଟା ଭାଇ।
କମ୍ପାନୀ ନଥିଲା।
କମ୍ପାନୀ ସିଏ ଥିଲା।
ସେ ପୋର୍ଟରେ ସେ କ୍ୟାପ୍ଟେନ କିଛି ମାଲ ବୋହିକି ନେଇଥାନ୍ତା କୋଉଠି।
ଖାଲି ଟୋପିଟା ଦେଲେନି ଆଉ।
ସୋନୁକୁ ପଚାରିଲି 100 ଥର। ମୁଁ କହିଲି, ଆରେ ଯିବା କଥା କି ଏଇଟା ଅରୁଣ କଥାରେ, ଅରୁଣ କଥାରେ ହେଲା। ସେଇଟା ହଉ, ଯା ଦେଖ। ସେଇଠି ଗଲା ପରେ ଆକ୍ଚୁଆଲି କଣ ହେଲା, କମ୍ପିଟିସନ ହେଇଗଲା ସକାଳେ।
ବିହାର କମ୍ପାନୀରେ ଅଛନ୍ତି କି? ଇଏ କଣ ବିହାର କମ୍ପାନୀରେ ଅଛନ୍ତି? ସକାଳେ ଆସିଥିଲୁ ଯୋଉ ଆମେ ସବୁ ରଖିବାକୁ।
ଏଇଟା ଅରୁଣ ପାଇଁ ରଖିଦବା।
ଏଇଟା ଆମର ନା, ଏଇଟା ଅରୁଣର, ଏଇଟା ଆମର, ଏଇଟା ଆମର।
ସବୁ ତମର କରିଦେଲେ।
ବାରବେକ୍ୟୁ ତମର।
ଏ ତାକୁ ନେଇ ତା ମୁଣ୍ଡରେ ଅଜାଡ଼ି ଦିଅ। ଏତେ ପାର୍ଟି ଚାଲିଥିଲା, ସବୁ ସଫା। ମାନେ ପାଖାପାଖି 7-8 କିଲୋର ବାର୍ବିକ୍ୟୁ ବନାହେଲା। 15-16 ଜଣ ଲୋକ ଖାଇକି ସଫା କ୍ଲିନ୍। ବାର୍ବିକ୍ୟୁ ସବୁ ବନା ସରିଗଲା। ମାନେ 4-5 ଘଣ୍ଟାର ବାର୍ବିକ୍ୟୁ ଜବରଦସ୍ତ ବନା ହେଲା। ନିଆଁ ଫିଆଁ ଲିଭିଗଲାଣି।